ହିଂସା ଆଉ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କାରଣ ଭାରତୀୟ ଜନତା ପାର୍ଟି ହେଉଛି ବୋମା, ବନ୍ଧୁକ ବଳରେ ବଳିଆନ ହେଉଛି ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ଓ କର୍ମୀମାନେ। ଆପଣମାନେ ଜାଣିଥିବେ, ଗତକାଲି ଯେତେବେଳେ ନିର୍ବାଚନ ସମୟ ସବୁବେଳେ ପାଖେଇ ପାଖେଇ ଆସିଛି, ସେତେବେଳେ ଯେତେବେଳେ ସେମାନେ ଜାଣୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ଯେ ତାଙ୍କର ପରାଜୟ ବରଣର ଭୟ ତାଙ୍କୁ ଏତେ ଘାରିଛି, ସେମାନେ ସେଥିଲାଗି ବୋମା ହେଉ କିମ୍ବା ହିଂସା ହେଉ, ସେମାନେ ନିଶ୍ଚିନ୍ତ ରୂପରେ ତାକୁ ଗ୍ରହଣ କରିଥାନ୍ତି। ଗତକାଲି ରାତି 12ଟାରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ମଧ୍ୟ ଭୁବନେଶ୍ୱରରେ ଗତକାଲି ଗଡ଼ସାହି ପୋଲିସ ଷ୍ଟେସନର ଅନ୍ତର୍ଗତରେ ବିଜୁ ଜନତା ଦଳର ପାର୍ଟି ଅଫିସଠାରେ ରାତି 12ଟା ସମୟରେ ବୋମାର ଆସ୍ତରଣ ସେମାନେ କରିଥିଲେ, ଯାହାଫଳରେ ସେ ଅଞ୍ଚଳରେ ସେଠି ମୋଟର ସାଇକେଲ ଥିବା ବା ସେଇ ଅଞ୍ଚଳରେ ସମସ୍ତ ଲୋକଙ୍କୁ ଭୟର ବାତାବରଣ ସୃଷ୍ଟି କରିଥିଲା, ଯେଉଁଥିପାଇଁ ସେଠାକାର ଲୋକମାନେ ଅଧିକାଂଶ ଭୟଭୀତ ବି ହୋଇପଡ଼ିଥିଲେ। ଏଇଟା କେବଳ ଗତକାଲିର କେବଳ କଥା ନୁହଁ। ଆମେ ମଧ୍ୟ ପୂର୍ବରୁ ଦେଖିଛେ ଯେ ଭାରତୀୟ ଜନତା ପାର୍ଟି ଗୋଲନ୍ଥରା ଗ୍ରାମ ପଞ୍ଚାୟତ ରଙ୍ଗେଇଲୁଣ୍ଡା ବ୍ଲକର ଗଞ୍ଜାମ ଜିଲ୍ଲାର ଗୋପାଳପୁର ବିଧାୟକ ପ୍ରାର୍ଥୀ ବିଭୂତି ଜେନା ବିଜୁ ଜନତା ଦଳର କର୍ମୀମାନଙ୍କ ଉପରେ କେଉଁଭଳି ଭାବରେ ନିର୍ବାଚନ ସମୟରେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତା ସହିତ ପଦଗିରି ଭିଲେଜ, ଯେଉଁଟା ପାତ୍ରପୁର ବ୍ଲକର ଚିକିଟି ଆସେମ୍ବଲିରେ ମଧ୍ୟ ପୋଲିସ ସାମ୍ନାରେ ସେମାନେ ଦୋକାନ ଘର ଏବଂ ସେଠାରେ ମଧ୍ୟ ଦୋକାନ ଘର ସହିତ ସେଠାରେ ଲୋକଙ୍କର ଘର ଉପରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏବଂ ନୟାଗଡ଼ ବ୍ଲକର ମଧ୍ୟ ନୋଟାର ଗ୍ରାମ ପଞ୍ଚାୟତର ବଉଳି ଭିଲେଜରେ ମଧ୍ୟ 4 ଜଣ ଯୁବ ବିଜୁ ଜନତା ଦଳ କର୍ମୀମାନଙ୍କ ଉପରେ ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ ହିଂସା ଆଚରଣ କରେ, ସେତେବେଳେ ତାଙ୍କ ପରାଜୟ ବରଣ ଭୟ ତାଙ୍କୁ ଅଧିକରୁ ଅଧିକ ଘାରିସାରେ। ତେଣୁ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି କେଉଁଭଳି ଭାବରେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଇ ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟରେ କେଉଁଭଳି ଭାବରେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହୋଇପାରିବ, ସେଥିପାଇଁ ଆମେ ତାଙ୍କ ପାଖରେ ଗୁହାରି କରିଥିଲୁ।